ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ।
ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପୂଜା ସାନୁ ବ୍ଲଗ୍ସକୁ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଫ୍ରେଣ୍ଡସ୍, ମୁଁ ତ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ସୋ ମୁଁ ଭାବୁଛି, ମୁଁ ଯେତିକି ଫିଟ୍ ଆଣ୍ଡ ଫାଇନ୍ ଅଛି, ଖୁସି ଅଛି, ତ ଆପଣମାନେ ସେତିକି ଖୁସିରେ ରୁହନ୍ତୁ। କାହିଁକି ନା ଖୁସିରେ ରହିଲେ, ମାନେ ସୁଖ ଦୁଃଖ ଆମ ଜୀବନରେ ସବୁବେଳେ ତ ଲାଗି ରହିଛି। ଆମେ ସବୁବେଳେ ଖୁସିରେ ରହିଲେ ଆମ ଦେହ ବି ଭଲ ରହିବ। ସବୁବେଳେ ସ୍ମାଇଲ୍ ଦେବା। ସ୍ମାଇଲ୍ ଦେଲେ କ'ଣ କି ଆମର ଏନର୍ଜି ପାୱାର ବହୁତ ବଢ଼ିବ। ସେଥିପାଇଁ କେବେ ମନରେ ଦୁଃଖ ରଖନ୍ତୁନି, ସବୁବେଳେ ହସନ୍ତୁ ମୋ ଭଳି। କାହିଁକିନା ମୁଁ ଏମିତି ସବୁବେଳେ ହସେ, ଯେତେ ଦୁଃଖରେ ଥିଲେ ବି ହସେ, ସୁଖରେ ଥିଲେ ବି ହସେ, ସବୁବେଳେ ଏମିତି ହସେ। ତେଣୁକରି ମୁଁ ଚାହୁଁଛି, ମୁଁ ଯେତିକି ଖୁସି ଅଛି, ଆପଣମାନେ ସେତିକି ବିନ୍ଦାସ ରହିବା ଦରକାର, ଖୁସି ରହିବା ଦରକାର। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ।
ଆଣ, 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 ଧୀରେ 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 ଧୀରେ। କହ। ଗୋଟେ ଭଲ ବ୍ୟାଟ୍ ଆଣିଲେ ଏମିତି ଖେଳିବ, ହେଲା? ଏମିତି ଏମିତି ଖେଳିବ, ହେଲା?
ତମେ କ'ଣ କେତେ ଥର ବାଡ଼ିଆ ହଉଛି? ଗଲା। ଆଦିତ୍ୟ ପୁରା ଧରି ଧରିକି ହସିବ। ଚେୟାରଟା ବହୁତ ବଡ଼ ହେଇଗଲା। ଆଦିତ୍ୟ, ବାବା ତମ ଚେୟାରରେ ବସିଛନ୍ତି। ଆଦି ହସ ମାନିବାକୁ ପଡ଼ିବ। Competition start.
Triple H.
ଫାଟିଯିବ ସେ ସେମିତି ବାଡ଼େଇଲେ। ହଁ, ଆଉ ଦିଆ ଦେଇଦିଅ ପାଖରେ। ଗୋଟେ ପିଲାଟେ ମାଡ଼ ଖାଇ କାନ୍ଦୁଛି କେମିତି ଦେଖରେ। ସମସ୍ତଙ୍କୁ ଦେଖାଉ କେମିତି କାନ୍ଦୁଛି କୁକୁର ଆମର। ଲୁଚୁଛୁ। ଆଉ କାନ୍ଦିବୁନି ଆ, ଦୁଷ୍ଟ ହଉଛି ବୋଲି ଆଜି ମାଡ଼ ଖାଉଛି ରେ। ଲୁଚୁତା।
ଆମର ଆଜି ରୋଷେଇ ବହୁତ ଡେରି ହେଇଗଲାଣି। ଆଜି ଟିକେ କାମ ଥିଲା, ଘରର ଅନ୍ୟ ସବୁ କାମ, ରୋଷେଇ କରିବା ପାଇଁ ବହୁତ ଡେରି ହେଇଗଲା। ଆଜି ଆମର ହେଉଛି ଭାତ, ଡାଲି, ସୋୟାବିନ୍ ଆଳୁ ତରକାରୀ, ପାମ୍ପଡ଼ ବି ଛାଣିଛି। ଭାତ ଡାଲି ବି ହେଇସାରିଲାଣି, ଖାଲି ବାକି ତରକାରୀଟା କରିବି। ଆଉ ଆପଣମାନେ ତ ଏବେ ଜାଣିଛନ୍ତି ଆମ୍ବ ପାଚିବା ସମୟ, ତ ସାଇଡ଼ରେ ଟିକେ ଆମ୍ବ ନେଇ ଖାଇଲେ ଆଉ ଟିକେ ଟେଷ୍ଟି ଲାଗିବ, ଖାଇବାଟା ଜମିଯିବ। ଆଜ୍ଞା, କଣଟେ ଶୁଭୁନି? ନା ନା, କଣ ମ? ହଁ।
ଘଣ୍ଟଟା ପାଣିଟାକୁ ଢାଳି ଦେଇ ଘଣ୍ଟଟା କିଣି ଦେଇଛି।
କଣ ମ?
ତୋ ଦେହ ଛୁଉଁଥିଲୁ ବାବା।
ଠାକୁରଙ୍କ ଘଣ୍ଟ କୁଆଡ଼େ ଗଲା?
ତୁ ଦେଖୁନୁ, ମୁଁ କଣ ମିଛ କହୁଛି ତତେ? ମିଛ କହିବି?
ନାଇଁ, ଘଣ୍ଟ ଥିବ।
ଆରେ, ପାଣିଟା କୁଆ ଢାଳି ଦେଇଛି ତଳେ।
ଆଉ ପାଣିଟା ଯଦି ଘର ତାଲା ପଡିଥିଲା ବା ନିଜେ।
କୋଉ ତାଲା ପଡିଥିଲା?
ମନ୍ଦିର ତାଲା।
ନାଇଁ, ମୁଁ ତାଲା ପକେଇ ନଥିଲି। ମୁଁ କହିଲି ଲିଖିତ କରିବ, ତାଲା ପକେଇବି।
ଏବେ?
ପରେ ହଁ।
କଣ ମନ୍ଦିରରୁ ଘଣ୍ଟ କୁଆଡ଼େ ଗଲା? ଚାଲ ଦେଖିବା ସେଇଠି କୋଉଠି। ମାନେ ପାଣି କୋଉଠି ଢଳା ହେଇଛି?
ପାଣି ଗମ୍ଭୀର ଭିତରେ ଢଳା ହେଇଛି।
କଣ କିଲୋ?
ଦିନ ଦି ପରେ ମାଗେ ଚୋରି କରି ନେଇଗଲି।
ଆଚ୍ଛା। ସେଇଟା ସେଇ କବାଟଟା ଖୋଲା ଥିଲା?
ତା ବଂଶକୁ ନେଇଯାଇଛି, ନାମ ବଂଶ ଶଳାଯାଇଛି।
ନାଇଁ ନାଇଁ, ତମେ ଯେତେବେଳେ ଏବେ ଫାଷ୍ଟ ଦେଖିଲ, ଏଇଟା ଖୋଲିଦେଲା ବେଳକୁ ଦେଖିଲା ବେଳକୁ ଘଣ୍ଟ ନାହିଁ।
ଆଉ ମୁଁ ଖୁସି, ମୁଁ ଖୋଲିଦେଲା ଦେଖିଲି ପାଣିଟା କଣ ଢଳା ହେଇଛି। ପାଣି ତ ମୁଁ ଢାଳୁନଥିଲି ନା। ମୁଁ ପାଣି କଣ ଢଳା ହେଇଛି, ଘଣ୍ଟ ପାଣି ଆଦି ଢାଳିଦେଲା କି ଦେଖିଲା ବେଳକୁ ଘଣ୍ଟ ନାହିଁ।
କି ଛୋଟିଆ ମୋଟିଆ କିଏ ଗୋଟେ ନେଇଛି ଘଣ୍ଟ ଉଠେଇକି। ଆଉ କି କଥା ହେଲା ଦେଖିଲ।
ଆସିବ କିଏ, ମୁଁ ସେଇଆ ଭାବୁଛି।
କୋଉ କାବାଲ ଠାକୁର ଅଛନ୍ତି, ଘଣ୍ଟ ଥୁଆ ହେଇଛି, ଘଣ୍ଟରେ ପାଣି ନାହିଁ, ପାଣି କାଢି ନେଇ ପଳେଇଲା।
ଏ ଜାଣି ଶୁଣି ଠାକୁଆ କିଏ ଗୋଟେ କଣ ଉଠେଇଛି, ବୁଝିଲୁ? ଜାଣି ଶୁଣିଆ ଠାକୁଆ।
ସେଇଟା ଖୋଲିଲେ ଜଣା ପଡିବ ନା କଣ? କେମିତି କୋଉ ପଟେ ଆସିଛି? ମତେ କାବା ଲାଗୁଛି।
କୋଉଟା?
ଏଇଟା, ଏଇ ପଟଟା।
ଏଇଟା ଖୋଲା ଅଛି।
ଏଇଟା ଖୋଲା ଥିଲା?
ଆଉ
ଇସ୍।
ନା ନା ନା, ଏଇଟା ବନ୍ଦ ଅଛି, ମୁଁ ଖୋଲିଲି ଏବେ।
ଏଇଟାକୁ ଖୋଲିଲ?
ହଁ, ଏଇଟା ଖୋଲା ବେଳେ ଏଇଟା ଖୋଲା ଅଛି।
କେମିତି କିଏ ନେଲା ରେ? ମୁଁ ଭିଡ଼ିଓଟିକୁ ଆଗକୁ ଆଉ ନେଇପାରୁନି, କାହିଁକିନା ହଠାତ୍ ଏମିତି ଗୋଟେ ଅଘଟଣ ଘଟିଲା କି ଆମ ମନ୍ଦିରରେ ଦିନ ଦ୍ୱିପହରେ କିଏ ଜଣେ ଘଣ୍ଟକୁ ଚୋରି କରି ଠାକୁରଙ୍କର ନେଇଯାଇଛି। ତାର ତ କେବେ ଭଲ ମଙ୍ଗଳ ହେବନି, କାହିଁକିନା ଠାକୁରଙ୍କ ପାଖରୁ ଜିନିଷ ଉଠେଇବା କେତେ ଯେ ଖରାପ ଆପଣମାନେ ସମସ୍ତେ ଜାଣିଥିବେ। ଆମେ ବି ତାକୁ କିଛି ଦଣ୍ଡ ଦେବା ଆମେ ବି ଦେଇପାରିବାନି, ଭଗବାନ ତାକୁ ଯେତିକି ଦଣ୍ଡ ଦେବା କଥା ଦେବେ। ଏମିତି କେବେ ବି ହେଇନଥିଲା ଆମ ମନ୍ଦିରରେ, ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଲା। ଗାଁରେ ବହୁତ ମନ୍ଦିରରେ ଚୋରି ହେଇଛି, ତ ଆଜି ଆମ ମନ୍ଦିରରେ ବି ଏମିତି କିଛି ଅଘଟଣ ଘଟିଗଲା। ଆଜି ବହୁତ ମନ ଦୁଃଖ ସେଥିପାଇଁ ତ ମୁଁ ମୋ ବ୍ଲଗ୍ଟିକୁ ଆଉ ଆଗକୁ ନେଇପାରୁନି। ରହୁଛି, ନମସ୍କାର।